ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କଲ୍ୟାଣସିଂହପୁରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଲୋକଙ୍କୁ ଗୁଜବରେ ବିଶ୍ୱାସ ନ କରିବା ପାଇଁ ପୋଲିସ ବୁଝାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଅପିଲ କରିଛି। ପୁଣି ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହେବ ବା ନ ଘଟିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଲୋକଙ୍କ ଭିତରେ ସେ ସଚେତନତାକୁ ମଧ୍ୟ ଆଣିବା ପାଇଁ ପୋଲିସ ଚେଷ୍ଟା କରିଛି। ରାୟଗଡ଼ା ଭିଡ଼ ହିଂସା ପରବର୍ତ୍ତୀ ସମୟରେ ଆଇନ ପ୍ରତି ସଚେତନତା ସୃଷ୍ଟି ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଇଛି। କଲ୍ୟାଣସିଂହପୁରରେ ଏହି ଫ୍ଲାଗ ମାର୍ଚ୍ଚ ଦେଖିବା ପାଇଁ ମିଳିଥିଲା। ଲୋକଙ୍କୁ ଗୁଜବରେ ବିଶ୍ୱାସ ନ କରିବା ପାଇଁ ପୋଲିସ ଅନୁରୋଧ କରିଛି ଏବଂ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରଖିବେ, ସେଥିପାଇଁ ମଧ୍ୟ ପୋଲିସ ଅପିଲ କରିଛି। ପୁନର୍ବାର ଏଭଳି ଘଟଣା ଯେପରି ନ ଘଟେ, ସାଧାରଣ ଲୋକଙ୍କୁ ମଧ୍ୟ ଏ ବାବଦରେ ସଚେତନ କରାଯାଇଛି। ପୁରା ଟିମ୍ ସମ୍ପୂର୍ଣ୍ଣ ସଜାଗତା ରହିଛନ୍ତି, ଯେଉଁଠି ନଜର ରଖିଛନ୍ତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ଏବଂ ଲୋକଙ୍କୁ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କୁହାଯାଇଛି ଏବଂ ଆଇନ ପ୍ରତି କେମିତି ସେମାନଙ୍କର ଗୋଟେ ଡର ରହିବ, କୌଣସି ଗୁଜବରେ ସେମାନେ ବିଶ୍ୱାସ ନ କରିବେ, ସେଥିପ୍ରତି ଏସ୍ପିଙ୍କ ନିର୍ଦ୍ଦେଶ ପରେ କଲ୍ୟାଣସିଂହପୁରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ଗୁଜବରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ ଲୋକଙ୍କୁ ବୁଝାସୁଝା କରିଛି ପୋଲିସ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅପିଲ କରାଯାଇଛି। ଏ ଘଟଣାର ପୁନରାବୃତ୍ତି ନ ହେବ, ସେଥିପାଇଁ ମଧ୍ୟ ପୋଲିସ ଅପିଲ କରିଛି। ଏଇ ଗୋଟେ ଘଟଣା ଯାହା ରାୟଗଡ଼ାରେ ଘଟିଯାଇଛି, ଏକଦମ ସମ୍ବେଦନଶୀଳ ଘଟଣା ଆଉ ଇଏ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ଜଣେ ଯୁବତୀଙ୍କୁ କିଭଳି ମାଡ଼ ମରାଯାଇଥିଲା, ଜଣେ ଯୁବକ ମଧ୍ୟ ତାଙ୍କ ସହିତ ରହିଥିଲେ, ଯାହାଙ୍କୁ ଅମାନୁଷିକ ଭାବରେ ମାଡ଼ ମାରିଥିଲେ ସ୍ଥାନୀୟ ଲୋକ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଅଂଶୁମାନ ପାତ୍ର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅଂଶୁମାନ, ଏ ଘଟଣା ଯେତେବେଳେ ତଦନ୍ତ ଚାଲିଛି, 20 ଜଣରୁ ଉର୍ଦ୍ଧ୍ୱ ଗିରଫ ହୋଇସାରିଛନ୍ତି ଏବଂ ମାମଲାକୁ ନେଇକରି ଯେତିକି ସମ୍ବେଦନଶୀଳ ବୋଲି କୁହାଯାଉଛି, ପୋଲିସର ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଆମେ ଦେଖୁଛନ୍ତି ଯେ ସେତିକି ଅଗ୍ରଗତି ମଧ୍ୟ କରୁଛି। ଫ୍ଲାଗ ମାର୍ଚ୍ଚ ମଧ୍ୟ ଚାଲିଛି, ଲୋକଙ୍କୁ ବୁଝାସୁଝା କରୁଛି। ପୁରା ସ୍ଥିତି କେମିତି ରହିଛି ରାୟଗଡ଼ାରେ?
ଦେଖନ୍ତୁ, ଯଦି କହିବା କି ସେ ଅଞ୍ଚଳ ଯଦି କହିବା କି ଅଶାନ୍ତ ହେଇପଡ଼ିଛି, ଆଉ ଯେହେତୁ ଗୋଟେ ଇଏ ହିଂସା, ଭିଡ଼ ହିଂସା ଫଳରେ ବର୍ତ୍ତମାନ ଗାଁ ମାନଙ୍କରେ ପୁରୁଷ ଶୂନ୍ୟ ହୋଇପଡ଼ିଛି, ଯେହେତୁ ସମସ୍ତଙ୍କର ଗିରଫଦାରୀ ଭୟ ଅଛି। 20 ଜଣଙ୍କୁ ଏ ଭିତରେ ପୋଲିସ ଗିରଫ କରିସାରିଛି, କିନ୍ତୁ ଏଥିରେ 20ରୁ ଅଧିକ ବହୁ ମାନେ ଲୋକଙ୍କର ସମ୍ପୃକ୍ତି ଥିବା ପୋଲିସକୁ ସୁରାକ ମିଳିଛି। ଆଉ ପୋଲିସ ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଆଉ ସେମାନଙ୍କୁ ଚଲେଇଛି, ତାକୁ ତଦନ୍ତ ଚଲେଇଛି, ସମସ୍ତଙ୍କୁ କେମିତି ଗିରଫ କରାଯିବ। ଆଉ ଯେହେତୁ ମାନେ କେମିତି ଅଞ୍ଚଳରେ କେମିତି ଶାନ୍ତି ଫେରାଇ ଆସିବ, ସେଥିପାଇଁ ବର୍ତ୍ତମାନ ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଉ ଯେହେତୁ ଫ୍ଲାଗ ମାର୍ଚ୍ଚ କଲାବେଳେ କେମିତି ଏ ଘଟଣାରେ ପୁନରାବୃତ୍ତି ନ ହବ କି ଶାନ୍ତି ଶୃଙ୍ଖଳା କେମିତି ବଜାୟ ରଖାପାରିବ, ସେଥିପାଇଁ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆଉ ଯଦି ଯେକୌଣସି ସନ୍ଦେହଜନକ ଘଟଣା ସମ୍ପର୍କରେ ତୁରନ୍ତ ମାନେ ପୋଲିସକୁ କେମିତି ଅବଗତ କରିବେ, ସେ ମଧ୍ୟ ଲୋକଙ୍କୁ ଅନୁରୋଧ କରାଯାଇଛି। ଆଉ ଏସପି ଆଉ ଗୋଟେ ଜିନିଷ ଅନୁରୋଧ କରିଛନ୍ତି କି ଯୋଉ ଦିନ ଭିଡିଓ ଭାଇରାଲ ହେଇଛି, ସେ ଭିଡିଓକୁ କେମିତି ଭାଇରାଲ ନ ହବ ରୋକାଯାଇ ପାରିବ, ଯେହେତୁ ଗୋଟେ ନାରୀର ସ୍ୱାଭିମାନର ପ୍ରଶ୍ନ ଏଇଟା, ସେଥିପାଇଁ ଏସପି ମଧ୍ୟ ଏହାକୁ ଗୁରୁତ୍ୱ ସହିତ ନେଇଛନ୍ତି। ଆଉ ଯୋଉମାନେ ଭିଡିଓ ଉତ୍ତୋଳନ କରିଥିଲେ ଆଉ ଯେଉଁମାନେ ଭିଡିଓକୁ ଭାଇରାଲ କରିଥିଲେ, ସେମାନଙ୍କୁ ବି କ୍ରାଇମ ସାଇବର ଟିମ୍ ର ଗୋଟେ ସ୍ୱତନ୍ତ୍ର ଟିମ୍, ସାଇବର ସେଲର ଗୋଟେ ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ବି ଖୋଜୁଛି, ଟ୍ରାକ୍ କରୁଛି। ସେମାନଙ୍କୁ ବି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଗିରଫ କରାଯିବ ବୋଲିକରି ଏସପି ସୂଚନା ଦେଇଛନ୍ତି। କିନ୍ତୁ ଦେଖନ୍ତୁ, କୋଉଠି ନା କୋଉଠି ଯଦି କହିବା ୟା ଭିତରେ ଗୋଟେ ବଡ ଚରିତ୍ର ସାମ୍ନାକୁ ଆସିଛି। ଯେତିକିବେଳେ କି ସେ ଯୋଉ ଭିଡ ହିଂସା ଘଟିଥିଲା, ସେତିକିବେଳେ ଦେବଦୂତ ସାଜିଥିଲେ ବଳରାମ ବାଗ। ବଳରାମ ବାଗର ଚିତ୍ର ସାମ୍ନାକୁ ଆସିଛି। ବଳରାମ ବାଗ ଯିଏ ରହିଥିଲେ, ସେ ଭିଡ ହିଂସାକୁ ପଶି ଯାଇଥିଲେ ଆଉ ସେ ଯୁବତୀକୁ କେମିତି ଉଦ୍ଧାର କରିଥିଲେ, ଆମେ ବାରମ୍ବାର ଏ ଖବରକୁ ମଧ୍ୟ ପୂର୍ବରୁ ଦେଖେଇ ସାରିଛୁ। ତ ୟାକୁ ମଧ୍ୟ ଯଦି କହିବା କି ଯେହେତୁ ପାର୍ସାଲି ଗାଁର ଯୁବକ ଥିଲେ ବଳରାମ ବାଗ, ଆଉ ସେ ଯେତେବେଳେ ଭିଡ ହିଂସାରେ କୌଣସି ଲୋକ, ସେଠି ପୋଲିସ ମଧ୍ୟ ଉପସ୍ଥିତ ଥିଲେ ଆଉ ସ୍ଥାନୀୟ ଲୋକ ସେମାନେ ସବୁ ମଜା ଦେଖୁଥିଲେ, କିନ୍ତୁ ପୋଲିସ ସାହସ ଜୁଟେଇ ପାରିନଥିଲା ଏତେ ଭିଡ ଭିତରକୁ ଯିବାକୁ। କିନ୍ତୁ ଇଏ ଜଣେ ଯୁବକ।
ତ ସିଏଡବ୍ଲ୍ୟୁ କୁ ମନିଟରିଂ ଦାୟିତ୍ୱ ଦିଆଯାଇଛି ଏବଂ ଡିଜିପି ମାମଲାକୁ ରେଡ୍ ଫ୍ଲାଗ କରିବା ସହିତ ମନିଟରିଂ ଦାୟିତ୍ୱ ମଧ୍ୟ କ୍ରାଇମ୍ ସିଏଡବ୍ଲ୍ୟୁ ଶାଖାକୁ ପ୍ରଦାନ କରିଛନ୍ତି। ତେଣୁ କୋଉଠି ନା କୋଉଠି ଘଟଣାକୁ ଗୁରୁତର ସହିତ ନିଆଯାଇଛି। ଅନେକ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ଏ ଘଟଣା ଉପରେ। ଆଗକୁ କେମିତି ଏ ଘଟଣାର ପୁନରାବୃତ୍ତି ନ ହେବ, କାରଣ ରାଜ୍ୟରେ ଆମେ ଭିଡ଼ ହିଂସା କୋଉଠି ନା କୋଉଠି ବଢୁଥିବା ଦେଖିବାକୁ ପାଉଛନ୍ତି। ବିଭିନ୍ନ ସ୍ଥାନରେ ଆଇନ ପ୍ରତି ଲୋକଙ୍କର ଭୟ ରହୁନି ଏବଂ ସେମାନେ ଆଇନକୁ ହାତକୁ ନେଉଛନ୍ତି। ପରବର୍ତ୍ତୀ ସମୟରେ ଗୋଟେ ଏମିତି ସମ୍ବେଦନଶୀଳ ସ୍ଥିତି ସୃଷ୍ଟି ହେଉଛି ଯାହା ଓଡ଼ିଶାର ଛବିକୁ ମଧ୍ୟ ମଳିନ କରୁଛି। ତେଣୁ ଏ ଦିଗରେ ପୋଲିସର ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ, ଯେଉଁଠି ଲୋକଙ୍କୁ ମଧ୍ୟ ସଚେତନ କରାଯାଉଥିବାର ଆମେ ଦେଖୁଛନ୍ତି, ଆଇନ ପ୍ରତି ସେମାନଙ୍କୁ ସଚେତନ କରାଯାଉଛି। ଏସ୍ପିଙ୍କ ନିର୍ଦ୍ଦେଶରେ କଲ୍ୟାଣସିଂହପୁରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ ଲୋକଙ୍କ ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ଅଂଶୁମାନ ବଢ଼ିପାରେ କି? ଯେହେତୁ ଆପଣ କହୁଛନ୍ତି ଯେ ଏବେ 20ରୁ ଅଧିକ ଗିରଫ ହୋଇଛନ୍ତି, ତଥାପି ଏ ସଂଖ୍ୟା ଆହୁରି ବଢ଼ିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆମେ ଖବର ନଉଥିଲୁ କି କଲ୍ୟାଣ ସିଂ ପାଖରେ ଯୋଉ ଘଟଣା ହେଇଥିଲା, ସେଇ ଯୋଉ ରହିଛି ଏନ୍ତାଲିଗୁଡା ଗାଁ, ସେ ଗାଁରୁ ବର୍ତ୍ତମାନ ପୁରୁଷମାନେ ବାହାରି ଯାଇଛନ୍ତି। ଯଦି ସେମାନଙ୍କର କୌଣସି ପ୍ରକାର ସମ୍ପୃକ୍ତି ନଥାନ୍ତା, ତାହେଲେ କାହିଁକି ସେମାନେ ଗାଁରୁ ପଳେଇଥାନ୍ତେ? ତ ସେଥିପାଇଁ ପୋଲିସ କୋଉଠି ନା କୋଉଠି ସୁରାକ ମଧ୍ୟ ମିଳିସାରିଛି। ଆଉ ପୋଲିସ ମଧ୍ୟ ତା ବାଟକୁ ସିଏ ତଦନ୍ତ ବାଟକୁ ବହୁତ ଆଗେଇଛି, ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଆଉ ଯେହେତୁ ଆପଣ କହିଲେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଇଛି ଏ ଘଟଣା, ତ ନିଶ୍ଚିତ ଭାବରେ ସିଏଡବ୍ଲ୍ୟୁ କୁ ବି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଆଉ ଯେହେତୁ ଘଟଣାର ବର୍ତ୍ତମାନ ଆଜିଠାରୁ ହିଁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହବ, ଆଉ ଘଟଣାର ତଦନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ କରିବ। ଆଉ ୟାର ଯେହେତୁ ଘଟଣା ସମ୍ବେଦନଶୀଳ ରହିଛି, ଆଉ ଯେହେତୁ ଘଟଣାର ମାମଲା ବିଚାର ମଧ୍ୟ ଫାଷ୍ଟଟ୍ରାକ୍ କୋର୍ଟରେ ଚାଲିବ ବୋଲି ଯାହା ସୂଚନା ମିଳିଛି।
ଏବଂ ଭାଇରାଲ ଭିଡିଓ ଆଧାରରେ ମଧ୍ୟ ଅନ୍ୟ ସମ୍ପୃକ୍ତ ଲୋକଙ୍କୁ ଚିହ୍ନଟ କରାଯାଉଛି। ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ ଅଂଶୁମାନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।